ଦେଖୁନ୍, ଚାଷୀମାନଙ୍କର ଆବଶ୍ୟକତା ତ ସବୁବେଳେ ଅଛି। ଗଲା ଯେନ୍ଟା ଋତୁରେ ଆପଣ ଚାଷ ହେଇଥିଲା, ତାର ମଣ୍ଡିରେ ଏପର୍ଯ୍ୟନ୍ତ ଧାନ ପଡ଼ିଛି, ତାର ଉଠି ପାରିନି। ସେଟା ଆପଣ ଦେଖିବେ, ବିଧାନସଭା ପର୍ଯ୍ୟନ୍ତ ତାର କଥା ଗଲାଣି। 2 ନମ୍ବର, ଏ ବର୍ଷ ଯେଉଁ ବ୍ୟବସ୍ଥା କରାଯାଉଛି ଧାନ ସଂଗ୍ରହ ପାଇଁ, ସେ ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖାଯାଉଛି। ଆପଣ ଯେଉଁଟା ଯେଉଁ ଜାଗାରେ ଚାଷ ଯେତେ କରାହେଇଛି, ସେ ଜାଗାରେ ତାର ହିସାବରେ ଯେଉଁ ଏମାନେ ଟୋକନର ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି, ସେଟା ବି ଠିକ୍ସେ କରିପାରୁନାହାନ୍ତି। ମାଲ ଜମି ଚାଷ ହେଇଛି, ସେ ମାଲ ଜମିକୁ ଏମାନେ ଏଣ୍ଟ୍ରି ଦେଉନାହାନ୍ତି, ତାଙ୍କ ଇଏରେ ଲିଷ୍ଟ କରୁନାହାନ୍ତି, ଖାଲି ବାହାଲ ଜମିରେ ଲିଷ୍ଟ କରୁଛନ୍ତି। ତ ନବୀକରଣରେ ଯଦି ଜମି ନବୀକରଣରେ ଯଦି ପ୍ରୋବ୍ଲେମ୍ ହେବ, ଆପଣ ଲୋକ ଚାଷୀ ଧାନ ବିକିବେ କେଉଁଠୁ? ସେମାନଙ୍କର ତ ଜମିରେ ଏଇଟା କଟିଯିବ। କଟିଯିବ ବୋଲେ ଯେଉଁଟା ଜଣେ ବିକିବା କଥା 100 କୁଇଣ୍ଟାଲ, 150 କୁଇଣ୍ଟାଲ, ତାର 40 କୁଇଣ୍ଟାଲ, 45 କୁଇଣ୍ଟାଲ ପଳେଇ ଆସିବ। ବୋଲେ ବାକି ଯେଉଁ ରେଟ୍ ଧାନ ରହିଲା, ତାକୁ ଅଣ୍ଡର ରେଟ୍ରେ ଚାଷୀ ବିକିବା ପାଇଁ ବାଧ୍ୟ ହେବ, ଯେଉଁଟା ଚାଷୀର ସବୁ ବର୍ଷ ତାର ନୁକସାନ ହେଉଛି ତାର ଚାଷରେ। ସଭାରେ ବି କରାହେଲା, ଆଜି ବି କରାହେଉଛି। ତାରପରେ ଆଉ ଗୋଟେ ଆମେ ପଏଣ୍ଟ ରଖିଛୁ, ଯେଉଁ ଚାଷୀ ମରିଗଲା, ଆପଣ ସୁସାଇଡ଼ କରିଦେଲେ ଚାଷୀ, ତାଙ୍କର ସେଇ ଇଏ ବ୍ୟବସ୍ଥା ବି ଯେଉଁ ସେ 6 ଏକର ଚାଷ କରିଥିଲେ, ପଞ୍ଜୀକରଣ ବ୍ୟବସ୍ଥାରେ 6 ଏକର ଚାଷ କରିଥିଲେ, ତାଙ୍କୁ ସେଠି କୁହାହେଲା, ଯେଉଁଟା ସେ ଆମର ଗଲେ ଇଏକୁ, ତାଙ୍କୁ କୁହାହେଲା ଯେ 2.5 ଏକରର ତୁମକୁ ପଞ୍ଜୀକରଣ କରାହେବ। ତ ବାକି 3.5 ଏକର ଯେଉଁ ତାଙ୍କର ଜମି ରହିଲା, ସେ ବିକିବେ କେଉଁଠି? ତ ତାଙ୍କ ଗତ ବର୍ଷ ଯେଉଁ ନୁକସାନଟା ମେକଅପ୍ କରିନାହାନ୍ତି, ତାପରେ ବିକିବା ପାଇଁ ପଞ୍ଜୀକରଣରେ ଏ ଅବ୍ୟବସ୍ଥା ଏ ବର୍ଷ ହେଲା। ତ ସେଥିପାଇଁ ସେ ତାଙ୍କର ମେଣ୍ଟାଲି ଟର୍ଚର ହେଇକି ସେ ସୁସାଇଡ଼ କଲେ। ଆମେ ତାଙ୍କ ପାଇଁ ଆମେ ଇଏ କରିଛୁ ଯେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ ସରକାରଙ୍କ ତରଫରୁ। ତାଙ୍କର 2ଟା ଝିଅ ଅଛନ୍ତି, ସେ ଝିଅଙ୍କର ଟୋଟାଲ ବ୍ୟବସ୍ଥା, ତାଙ୍କର ପଢ଼ିବା ରହିବା ଇଏ ବ୍ୟବସ୍ଥା ସରକାର ନିଜେ କରନ୍ତୁ। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିକି ଦେଇଛୁ, ଯେଉଁଟା ହାତୀ ଆଉ ବରା ଧାନ ଗୁଡ଼ାକ ନଷ୍ଟ କରୁଛନ୍ତି, ସେଟା କେମିତି ବନ୍ଦ ହେଇପାରିବ ଆଉ ତାର ପ୍ରତି ଇଏରେ ତାର କ୍ଷତିପୂରଣଟା ଦେଇପାରିବେ ସରକାର। ଆଉ କ୍ଷତିପୂରଣ ଦେବାଟା ଆବଶ୍ୟକତା ରହିଛି, ଯେହେତୁ ଚାଷୀ ଚାଷ କରୁଛି, ଯଦି ନୁକସାନ ହେଲା କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି ସରକାରଙ୍କର। ଆଉ ସରକାରଙ୍କର ସେ ଆବଶ୍ୟକତା ଭିତରେ ତାପରେ ରହିଲା ଆପଣଙ୍କର ସେଟା ଗଲା ଗୋଟେ। ତାପରେ ରହିଲା ଆମେ କହୁଛୁ ଯେଉଁ ଟୋକନ ବ୍ୟବସ୍ଥା ଯେଉଁ ଭୁବନେଶ୍ୱରରୁ କରାହେଉଛି, ଟୋକନ ବ୍ୟବସ୍ଥାର ପୁରା ଉଚ୍ଛେଦକରଣ କରାଯାଉ। ଯେମିତି ଆଗରୁ DLPC ମିଟିଂରେ ଡିସିଜନ୍ ନିଆ ହେଉଥିଲା ଯେ ଚାଷ ଜମିରେ କେତେ ଚାଷ ତାର ହେଉଛି, ସେ ଅନୁସାରେ ତାଙ୍କୁ ବିକିବା ପାଇଁ ବ୍ୟବସ୍ଥା କରାଯାଉ।